ହାକିମ ବାବୁ, ସହରୀ ବାଘ, କେବେ କର୍ଣ୍ଣେଲ ତ କେବେ ଓକିଲ। ଅଭିନୟର ଯାଦୁରେ ଓଡ଼ିଶାର କୋଟି କୋଟି ଦର୍ଶକଙ୍କ ହୃଦୟ ଜିଣି ପାରିଥିବା ମଣିଷଟିଏ। ବେଳେବେଳେ ଶାଗ ପଖାଳ ଭିତରେ ଗୋଟେ ପ୍ରକୃତ ଗରିବର ଚରିତ୍ରକୁ ବେଶ୍ ସଫଳ ଭାବେ ଚିତ୍ରିତ କରନ୍ତି ତ ଆଉ ପୁଣି କେତେବେଳେ ଅନୁଶାସିତ ବଦରାଗୀ ବାପାର ଚରିତ୍ରକୁ ଏବଂ ଘରର ମୁରବୀ ଚରିତ୍ର ଭିତରେ ଭାରି ଭଲ ଲାଗେ ତାଙ୍କର କର୍ଣ୍ଣେଲ ଓ ଓକିଲ ଅଭିନୟ। ଦୁନିଆର ରଙ୍ଗମଞ୍ଚରୁ ବିଜୟଙ୍କ ଅଭିନୟ ସରିଯାଇଛି। ଜଗନ ଯିବା ପରେ ଗୋଟିଏ ଯୁଗର ଅବସାନ ଘଟିଛି। ମୃତ୍ୟୁ ତାଙ୍କ ପାଖରେ ଜିତିଥିଲେ ବି ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କ ହୃଦୟରେ ବିଜୟ ବିଜୟ ହୋଇ ରହିବେ। ଆଜି ଅଲିଉଡ ଚଳଚ୍ଚିତ୍ର ଜଗତର ଭୀଷ୍ମ ପିତାମହଙ୍କ ଜନ୍ମବାର୍ଷିକୀ। ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସିଏ ଦେଇଯାଇଥିବା ସିନେମା ସ୍ମୃତି ସାରା ଓଡ଼ିଶାବାସୀ ତଥା ଚଳଚ୍ଚିତ୍ର ପ୍ରେମୀଙ୍କ ମନରେ ସବୁଦିନ ପାଇଁ ଅମର ହୋଇ ରହିବ। ଆଜି ବି ଶୋଇଯା ମାମା ଶୁଭିଲେ ବିଜୟ ମହାନ୍ତିଙ୍କ ଅନନ୍ୟ କୃତି ସମୟ ବଡ଼ ବଳବାନ, ଚିଲିକା ତୀରେ, ସହରୀ ବାଘ, ଦଣ୍ଡା ବାଳୁଙ୍ଗା, ଲକ୍ଷ୍ମଣ ରେଖା, କି ହେବ ଶୁଆ ପୋଷିଲେ, ଆମ ଘର ଆମ ସଂସାର, ଚକା ଭଉଁରୀ, ଏଇ ଆମ ସଂସାର, ନାଗଫାସ, ସୁନା ପଞ୍ଜୁରୀ, ଆରତି, ଚକା ଆଖି ସବୁ ଦେଖୁଛି, ମମତା ମାଗେ ମୂଲ, ଭାଇ ହେଲା ଭଗାରୀ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ଭୀଷ୍ମ ପ୍ରତିଜ୍ଞା ଭଳି ସୁପରହିଟ୍ ଫିଲ୍ମ ମନେ ପଡ଼ିଯାଉଛି। ଅଲିଉଡ ଜଗତର ଭର୍ସାଟାଇଲ୍ ଆକ୍ଟର ବିଜୟ ମହାନ୍ତି ପରଦା ଉପରେ କେତେବେଳେ ହସାନ୍ତି ତ ପୁଣି କେତେବେଳେ କନ୍ଦାନ୍ତି। ରିଲ୍ ଲାଇଫ୍କୁ ଛାଡ଼ିଦେଲେ ରିଅଲ୍ ଲାଇଫ୍ରେ ସେ ବେଶ୍ ଭଲ ଉଚ୍ଚ କୋଟିରର ମଣିଷ ଥିଲେ। କୁହାଯାଏ ଭଲ ମଣିଷଙ୍କୁ ଭଗବାନ ଶୀଘ୍ର ପାଖକୁ ନେଇଯାଆନ୍ତି। ସେଥିପାଇଁ 2020 ଜୁଲାଇ 20 ତାରିଖରେ ସବୁଦିନ ପାଇଁ ଶୋଇଗଲେ ସହରୀ ବାଘ। ହାଇଦ୍ରାବାଦରୁ ଓଡ଼ିଶା ଦ୍ୱିତୀୟ ଭଗବାନ ଆପ୍ରାଣ ଉଦ୍ୟମ ଯୋଗୁଁ ନାଗଫାସ ଚିରି ଆସିଥିଲେ, ହେଲେ ଅଧା ବାଟରେ ହାତ ଛାଡ଼ି ଚାଲିଗଲେ ହାକିମ ବାବୁ। ଜୀବନର ସୁନା ପଞ୍ଜୁରୀରୁ ଫୁରକିନା ଉଡ଼ି ଅଗଣିତ ଦର୍ଶକଙ୍କୁ ଦୁଃଖ ଦେଇଗଲା ଦଣ୍ଡା ବାଳୁଙ୍ଗା। ସମୟ ବଡ଼ ବଳବାନ। ସଂସାରର ନାଗଫାସରୁ ଆପଣ ମୁକ୍ତ ହେବା ପରେ ବି ଦଣ୍ଡା ବାଳୁଙ୍ଗାର ବାଳୁଙ୍ଗାମି ଆଉ ଦେଖିପାରିବୁନି ସତ, କିନ୍ତୁ ସାରା ଆକାଶକୁ ନିଜର କରି ଆପଣ ଯୋଉଠି ବି ଥାଆନ୍ତୁ ସୁଖରେ ଥାଆନ୍ତୁ। ସହରୀ ବାଘକୁ ଜନ୍ମବାର୍ଷିକୀରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.